ନିରଞ୍ଜନ ସେଠି କିଏ, ମୁଁ ବି ତାକୁ ଚିହ୍ନି ନାହିଁ। ସିଏ କହିବାରୁ ମୋ ପୁଅ ଆଗରୁ ମୋ ନାତୁଣୀ ଯେତେବେଳେ ଥିଲା ହସ୍ପିଟାଲରେ, ମୋ ବୋଉ କିଛି ଜାଣିନାହିଁ ସେଠିକାର, ଟଙ୍କା ଝିଅ ନାଁରେ ଦିଏ। ଇଏ ତାଙ୍କର ଏ କାଣ୍ଡଟି ହେଲା ପରେ ମୋ ପୁଅକୁ ବି ମାଲୁମ ନାହିଁ। ସେ ନିରଞ୍ଜନ ସାର୍ କହିଲେ, ତୁମ ଭଉଣୀର କ'ଣ ଦରକାର ଅଛି, ପଇସା ଟିକେ ତାକୁ ଦେଇକି ଦେବ। ଇଏ ତାର ପୁଅର ତ ଏତେ ଇଏ ନାହିଁ, ଦିଏ ଆଉ ଇଏ ତ ଚିହ୍ନା ପରିଚୟ ସେଇଠି ହେଲା। ପୁଅ ଯିବାରୁ ହେଲେ ପୁଅ ବି ତାକୁ ଚିହ୍ନି ନଥିଲା। ତା ନେଟ୍ରୁ ମୋବାଇଲ, ତା ନମ୍ବର ବି ନଥିଲା। ନେଟ୍ରୁ ସେ ନିରଞ୍ଜନ ମୋ ପୁଅ ମୋବାଇଲରୁ ନା ନେଟ୍ରୁ ବାହାର କରି ତା ନମ୍ବର ତାକୁ କହିଲା। ଇଏ ସେଇଠୁ ମୋ ପୁଅଟି କ'ଣ ପଇସା।
କାହା ଆକାଉଣ୍ଟକୁ ପଇସା ପଠେଇଲେ? ନିରଞ୍ଜନ ଆକାଉଣ୍ଟ ପଠେଇଲେ ନା ଆପଣଙ୍କ ଝିଅଙ୍କ ଆକାଉଣ୍ଟ?
ମୁଁ ସେଟା ବି ସଠିକ ଜାଣିନାହିଁ। ସେ ଝିଅ କତିକି ପଠେଇଥିବ।
ହଁ, ଝିଅ କତିକି।
କି ନିରଞ୍ଜନ କତିକି, ମୁଁ ଆଉ ଜାଣିନାହିଁ।
ହୁଁ ହୁଁ
ଏତେ କଥା। ଆଉ ତାପରେ ମୋ ପୁଅ
ପୁଅ ଆପଣଙ୍କୁ କିଛି ଏ ବିଷୟରେ କହିଥିଲେ?
ନାଇଁ, ମୋତେ ପଇସା ପଠେଇବା କଥା ତ ମୁଁ କହିଲି ପଇସା ଏବେ ମୁଁ ଶୁଣା ପାଇନି ଯେ ଏ ପଇସା ପଠେଇବାର କାରଣ ମୋ ବୋଉ କହିଲା, ଆନ୍ଧ୍ର ଯେ ବୋଉ କହିଲା କେବଳ ପୁଲିସ ସେଠିକି ଯାଇଥିଲେ, ପଇସାଟି ପଠେଇ।
ପଇସା ପଠେଇବା କଥା କି କୋଉ ଆପଣ କେମିତି ଜାଣିଲେ ଯେ ନିରଞ୍ଜନ କହିଲା? ପୁଅ ନମ୍ବର ଖୋଜିକିରି, ନେଟ୍ରୁ ନମ୍ବର ଖୋଜିକିରି ବାହାର କରି?
ମୋ ପୁଅ ପା କହିଲା।
ପୁଅ ଫୋନ କରି କହିଲା?
ହଁ, କହିଲା ଏରକମ କ'ଣ ପଇସା ନା। ମୁଁ କହିନି ସେଠିକି ତ ଯାଇଥିଲେ, ଆଉ କିଛି ନଥିଲା, ଆଉ ଇଏ ଫେର କ'ଣ ବାହାରିଲା? ସେ ବୋଉ ମୋତେ କହିଲା ଯେ, କହିଲା ଏରକମ ଏ ପଇସା ଏ ଯେଉଁ ସମସ୍ୟାକୁ ଦେଇଛନ୍ତି, ସିଏ ଭାବୁଛନ୍ତି ଫେରାଲ। ଇଏ ତାର ଏତେ କଥା ଜାଣିନି। କହିଲା କ'ଣ ଦରକାର ଥିବ, ମେଡ଼ିସିନ କିଣିବ କି କ'ଣ, ତେଣୁକରି ପଇସା।
ଆପଣଙ୍କ ବୋହୂ କହୁନାହାନ୍ତି ଆପଣଙ୍କ ଝିଅ ସେଠିକି ଯାଇଥିଲା ବୋଲି? ଯାଇଥିଲେ କି ଆପଣଙ୍କ ଝିଅ ଏବେ ଯୋଉ?
କେତେ ବର୍ଷ ହେଲା ଯାଇନାହାନ୍ତି ଭାଇ ପାଖକୁ ଭଉଣୀ?
ଭାଇ ପାଖ ଭଉଣୀ ଯାଇନାହିଁ, ମାନେ କେତେ ବରଷ ଖଣ୍ଡ ହବ କି।
ଆପଣ କ'ଣ କହୁଛନ୍ତି, ପୁଅ ନିର୍ଦ୍ଦୋଷ, ଝିଅ ଦୋଷୀ, କ'ଣ କହୁଛନ୍ତି ଆପଣ?
ମୁଁ ନିର୍ଦ୍ଦୋଷ। ଶୁଣ, ଝିଅକୁ ତ ସବୁ ହାଇଲାଇଟ୍ ଦୋଷୀ ବୋଲି। ମୁଁ ତାକୁ ନିର୍ଦ୍ଦୋଷରେ ସାବ୍ୟସ୍ତ କେମିତି କରିବି? ହଉ ନା, ଆମ ପୁଅ କିଛି ଦୋଷ ନାହିଁ। ମୁଁ ବି ବହୁତ ବହୁତ ଅନୁରୋଧ କରି କହୁଛି, ମୋ ପୁଅଙ୍କୁ ବିନା ଦୋଷରେ ଦଣ୍ଡିତ ଦେଉଛନ୍ତି। ମୋ ପରିବାରଟି ଆମର ଖାଇବା ପିଇବା ରୋଷେଇବାସ ନାହିଁ। ମୋ ପୁଅକୁ ନିର୍ଦ୍ଦୋଷରେ ଖଲାସ କରାଯାଉ।